ଦୀର୍ଘଦିନର ଦାବି ଥିଲା, ବହୁ ରାଜନୈତିକ ଦଳର ମଧ୍ୟ ଦାବି ଥିଲା। ବର୍ତ୍ତମାନ ଶେଷରେ ମହାନଦୀ ଟ୍ରିବ୍ୟୁନାଲ ଗଠନ ହୋଇଛି, କିନ୍ତୁ ମହାନଦୀ ଟ୍ରିବ୍ୟୁନାଲ କେତେ ଦୂର ସଫଳ ହେଇପାରିବ ଏବଂ ସବୁ ରାଜନୈତିକ ଦଳକୁ ହେଉ କିମ୍ବା ଓଡ଼ିଶା ଛତିଶଗଡ଼ ପାଇଁ କେତେ ଦୂର ସୁଦୂର ପ୍ରସାରୀ ହୋଇପାରିବ, ତାହା ଉପରେ ସମସ୍ତଙ୍କ ପ୍ରଶ୍ନ ରହୁଛି। ଗଠନ ହେଲା ମହାନଦୀ ଟ୍ରିବ୍ୟୁନାଲ। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ମନୋନୀତ 3 ଜଣ ବିଚାରପତିଙ୍କୁ ନେଇ ଟ୍ରିବ୍ୟୁନାଲ ଗଠନ କରିଛନ୍ତି କେନ୍ଦ୍ର ସରକାର। ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଭାବେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏ.ଏମ୍. ଖନୱିଲକର ଏବଂ ଦିଲ୍ଲୀ ହାଇକୋର୍ଟ ବିଚାରପତି ଜଷ୍ଟିସ୍ I.K. Kochhar, Patna high court ବିଚାରପତି ଜଷ୍ଟିସ୍ ରବି ରଞ୍ଜନ ଏଥିରେ ସଦସ୍ୟ ରହିଛନ୍ତି। ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଜାରି ରହିଥିବା ବିବାଦକୁ ନେଇ ସୁପ୍ରିମକୋର୍ଟ ଗତ ଜାନୁଆରୀ 23 ତାରିଖରେ ଟ୍ରିବ୍ୟୁନାଲ ଗଠନ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆନ୍ତଃରାଜ୍ୟ ଜଳ ବିବାଦ ଆଇନର 1956 ଧାରା 4 ଅନୁଯାୟୀ ମହାନଦୀ ବିବାଦର ସମାଧାନ ପାଇଁ ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ମାମଲା ଦାୟର କରିଥିଲେ। ମହାନଦୀ ଟ୍ରିବ୍ୟୁନାଲ ଗଠନ ହୋଇସାରିଛି। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ମନୋନୀତ 3 ଜଣ ବିଚାରପତିଙ୍କୁ ନେଇ ଟ୍ରିବ୍ୟୁନାଲ ଗଠନ କରିଛନ୍ତି କେନ୍ଦ୍ର ସରକାର। ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଭାବେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏ.ଏମ୍. ଖାନୱିଲକର, ଦିଲ୍ଲୀ ହାଇକୋର୍ଟ ବିଚାରପତି ଜଷ୍ଟିସ୍ I.K. Kochhar, Patna high court ବିଚାରପତି ଜଷ୍ଟିସ୍ ରବି ରଞ୍ଜନ ସଦସ୍ୟ ଅଛନ୍ତି। ତେବେ ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଯେଉଁ ବିବାଦ ଲାଗି ରହିଥିଲା ଦୀର୍ଘଦିନ ଧରି, ସୁପ୍ରିମକୋର୍ଟ ଗତ ଜାନୁଆରୀ 23 ତାରିଖରେ ଟ୍ରିବ୍ୟୁନାଲ ଗଠନ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆନ୍ତଃରାଜ୍ୟ ଜଳ ବିବାଦ ଆଇନର 1956 ଧାରା 4 ଅନୁଯାୟୀ ମହାନଦୀ ବିବାଦର ସମାଧାନ ପାଇଁ ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ମାମଲା ଦାୟର କରିଥିଲେ। ଏନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶରତ ମହାନ୍ତି, ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଅଛନ୍ତି ଏବଂ ଅନ୍ୟପଟରେ ଅଛନ୍ତି ଆବାହକ ମହାନଦୀ ବଞ୍ଚାଅ ଆନ୍ଦୋଳନର ସୁଦର୍ଶନ ଦାସ। ଉଭୟଙ୍କୁ ସ୍ୱାଗତ କରୁଛି ବିଗ୍ ବ୍ରେକିଂ ନ୍ୟୁଜ୍କୁ। ପ୍ରଥମେ ତ ସୁଦର୍ଶନ ବାବୁ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଦୀର୍ଘ ଦିନ ଧରି ଆପଣମାନଙ୍କର ମଧ୍ୟ ଦାବି ଥିଲା, ବିଭିନ୍ନ ରାଜନୈତିକ ଦଳର ମଧ୍ୟ ଦାବି ଥିଲା, ଫାଇନାଲି ଟ୍ରିବ୍ୟୁନାଲ ଗଠନ ହେଲା, କିନ୍ତୁ ଦାବି ପଛରେ ଯେଉଁ ଜିନିଷଟି ଥିଲା ଆପଣଙ୍କର ଯେ ଛତିଶଗଡ଼ କାମ ବନ୍ଦ କରୁ, ତାପରେ ଟ୍ରିବ୍ୟୁନାଲ ଗଠନ କରୁ କିମ୍ବା ଆପୋଷ ଆଲୋଚନା ହେଉ, ସେ ନେଇକି କିଛି ବି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କେମିତି ଦେଖୁଛନ୍ତି ଘଟଣାକୁ?
ସେଇଟା ତ ବହୁତ ଦୁଃଖଦାୟକ କଥା। ଯେତେବେଳେ ଆମେ ଟ୍ରିବ୍ୟୁନାଲ ପାଇଁ ଦାବି କରୁଥିଲୁ, ସେତେବେଳେ ମଧ୍ୟ କହୁଥିଲୁ ଯେ ଟ୍ରିବ୍ୟୁନାଲ ଗଠନ ହେବାର ଆବଶ୍ୟକତା ଅଛି ବର୍ତ୍ତମାନ ସମୟରେ ଏବଂ ଟ୍ରିବ୍ୟୁନାଲ ଗଠନ କରିବାର ସମସ୍ତ ପ୍ରକ୍ରିୟା କେନ୍ଦ୍ର ସରକାର କରିବା ଦରକାର।
ଆଜ୍ଞା, ଆଜ୍ଞା,
ଏଥିପାଇଁ ମଧ୍ୟ ଆମେ ଆନ୍ଦୋଳନ କରିଥିଲୁ। ଆପଣ ଜାଣିଛନ୍ତି, ଦିଲ୍ଲୀରେ ସତ୍ୟାଗ୍ରହ କରିଥିଲୁ, ଦିଲ୍ଲୀରୁ ପଲ୍ଲୀକୁ ଆସିଥିଲୁ, ପଲ୍ଲୀରେ ମହାନଦୀ କୂଳେ କୂଳେ ପଦଯାତ୍ରା କରିଥିଲୁ ଏବଂ ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ କରିଥିଲୁ।
ବିଲକୁଲ, ହୁଁ
ଏବଂ ଆଜି ଦିନରେ ଯେତେବେଳେ ଟ୍ରିବ୍ୟୁନାଲ ଗଠନ ହେଲା ଏବଂ ଗତକାଲି ଚୂଡ଼ାନ୍ତ ପର୍ଯ୍ୟାୟକୁ ଆସିଲା, ସେତେବେଳେ ନିଶ୍ଚିତ ଭାବରେ ଆମେ ଖୁସି ହେବା କଥା, ଓଡ଼ିଶାବାସୀ ଖୁସି ହେବା କଥା।
ହୁଁ
କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ସେହାର ମାନେ ଅସମାପ୍ତ ହେଇକି ରହିଛି, ସେଇଟା ହେଉଛି ଯେ ଯେଉଁ ଟ୍ରିବ୍ୟୁନାଲ ଗଠନ ହେଲା ତାହା ଏକ ବିଳମ୍ବିତ ପ୍ରକ୍ରିୟା ଆମେ ଦେଖି ଆସୁଛୁ। ଯଦିଓ ଏଥର କହିଛନ୍ତି ସରକାର ଯେ 3 ବର୍ଷ ଏବଂ ମ୍ୟାକ୍ସିମମ୍ 5 ବର୍ଷ ଭିତରେ ଟ୍ରିବ୍ୟୁନାଲ ତାର ଚୂଡ଼ାନ୍ତ ରାୟ ଦେବ, କିନ୍ତୁ ଏଇ 3 ବର୍ଷ 5 ବର୍ଷ ହେଲେ ମଧ୍ୟ ଏଇ 5 ବର୍ଷ ଭିତରେ ମହାନଦୀ ଉପରେ ଯେଉଁ ସବୁ ବନ୍ଧ ବ୍ୟାରେଜ ସବୁ ହେଇଛି ଛତିଶଗଡ଼ରେ, ତାହା ଯଦି ତାକୁ ରୋକ ଲଗା ନଯାଏ ତା ଉପରେ, ତେବେ ଆଗାମୀ ଦିନରେ ପ୍ରଭୂତ ଭାବରେ କ୍ଷତି ହେବ ଓଡ଼ିଶାର ଏବଂ ଓଡ଼ିଶାବାସୀଙ୍କର, ଏବଂ କେବଳ ଓଡ଼ିଶାବାସୀଙ୍କର ନୁହଁ, ମହାନଦୀ ଅବବାହିକାରେ ଯେଉଁମାନେ ବସବାସ କରୁଛନ୍ତି ତାଙ୍କର ମଧ୍ୟ ପ୍ରଭୂତ କ୍ଷତି ହେବ ଏବଂ ବଡ଼ କ୍ଷତି ହେବ ମହାନଦୀର।
ଆଜ୍ଞା, ହୁଁ ହୁଁ ବିଲକୁଲ, ହୁଁ ହୁଁ ଆଜ୍ଞା,
ମହାନଦୀର ଯେଉଁ ପ୍ରବାହ, ଯେଉଁ ଜଳଧାରଣର ଯେଉଁ ପ୍ରବାହ, ସେ ପ୍ରବାହ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେବ। ସେ ଦୃଷ୍ଟିରୁ ଆମେ ଦାବି କରିଥିଲୁ ଯେ ଟ୍ରିବ୍ୟୁନାଲ ଗଠନ ହେବା ସହିତ ଯେଉଁ ପ୍ରକଳ୍ପ ଗୁଡ଼ିକ ଅଛି ତାକୁ ରୋକ ଲଗାଇବା ଦରକାର।
ହୁଁ
ଏବଂ ଏପରିକି NGT ଯେଉଁ ମାନେ ନିର୍ଦ୍ଦେଶ ଦେଇଥିଲେ ଯେ 31ଟି ପ୍ରକଳ୍ପକୁ ବନ୍ଦ କରିବା ପାଇଁ, ଯେଉଁ ସ୍ଥଗିତ ରଖିବା ପାଇଁ, ତାକୁ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେ ନାହିଁ ଛତିଶଗଡ଼ ସରକାର।
ଆଜ୍ଞା, ହୁଁ ହୁଁ ଆଜ୍ଞା, ହୁଁ
ସେଇ ଦୃଷ୍ଟିରୁ ମୋତେ ଲାଗେ, ମୁଁ ଭାବୁଛି, ମୁଁ ମଧ୍ୟ ଓଡ଼ିଶାର ଜନସାଧାରଣଙ୍କୁ ଏବଂ ଅନ୍ୟ ଯେଉଁମାନେ ରାଜନୈତିକ ଦଳ ବା ଅନ୍ୟ ସରକାର ସମସ୍ତଙ୍କୁ ମୁଁ ଆପିଲ୍ କରିବାକୁ ଚାହେଁ ଯେ ଟ୍ରିବ୍ୟୁନାଲ ଗଠନ ହେବାର କଥାକୁ ସ୍ୱାଗତ କରିବା ବେଳେ ଆମକୁ ମଧ୍ୟ ଛତିଶଗଡ଼ରେ ଯେଉଁ ପ୍ରକଳ୍ପ ଗୁଡ଼ିକ ହେଇଛି ସେ ପ୍ରକଳ୍ପ ଗୁଡ଼ିକ ସ୍ଥଗିତ ରଖିବା ପାଇଁ ଆମର ଦାବି, ଆମର କାର୍ଯ୍ୟକ୍ରମ, ଆମର ଯେଉଁ ପ୍ରୟାସ ଏ ଜାରି ରହିବା ଦରକାର ଅଛି ବର୍ତ୍ତମାନ ସମୟରେ।
ହୁଁ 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 ବିଲକୁଲ,
ଏବଂ ଯଦି ଦେଖିବେ ଆପଣ ବର୍ତ୍ତମାନ ସମୟରେ, ଯଦି ଆପଣ ମହାନଦୀ କୂଳେ କୂଳେ, ଯଦି ମୁଁ ନିବେଦନ କରିବି ଆପଣଙ୍କ ଟିଭି ଚ୍ୟାନେଲକୁ ଯିବେ, ଆପଣ ଦେଖିବେ ମହାନଦୀ କୂଳ କୂଳ ଗାଁ ଗୁଡ଼ିକରେ ବର୍ତ୍ତମାନ ପିଇବା ପାଣିର ସଙ୍କଟ ଏତେ ଦେଖାଦେଲାଣି, ଆପଣ ଆଗରୁ କେବେ ଚିନ୍ତା କରିନଥିଲେ।
ହୁଁ
ମୁଁ ନଭେମ୍ବର ଡିସେମ୍ବର ମାସରେ ଯେତେବେଳେ ପଦଯାତ୍ରା କରୁଥିଲି, ସେତେବେଳେ ଆମେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ମୁଁ ଦେଖୁଥିଲି ବୈଦେଶ୍ୱର ପାଖରୁ ସିଧାମୂଳା ପର୍ଯ୍ୟନ୍ତ ଅନେକ ଗାଁରେ ପାଣି ଗୋଟେ ବଡ଼ ସଙ୍କଟ ହେଇକି ଛିଡ଼ା ହେଇଛି।
ହୁଁ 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 ଆଜ୍ଞା। ହୁଁ ହୁଁ
କାରଣ ମହାନଦୀ ପାଣି, ହଁ ଏବେ ଖରାଦିନ ଆସିଲାନି, ଏପ୍ରିଲ ମେ ବେଳକୁ କ'ଣ ଅବସ୍ଥା ହେବ ମୁଁ ଚିନ୍ତା କରିପାରୁନି।
ବର୍ତ୍ତମାନ ତ ଖରାଦିନ ବି ଆସିଲାଣି।
ତ ସେଇ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ବିଭିନ୍ନ ବର୍ଗ ଯେଉଁମାନେ ଅଛନ୍ତି ଓଡ଼ିଶାରେ, ଯେଉଁମାନଙ୍କ କଥା ମ୍ୟାଟର କରୁଛି, ଯେଉଁମାନଙ୍କ କଥା ମାନେ ତାଙ୍କର ବହୁତ ପ୍ରାଧାନ୍ୟ ରହୁଛି, ସରକାର ହୁଅନ୍ତୁ, ରାଜନୈତିକ ଦଳ ହୁଅନ୍ତୁ, ଶରତ ମହାନ୍ତିଙ୍କ ଭଳିଆ ବିଶେଷଜ୍ଞ ହୁଅନ୍ତୁ, ଆମେ ସମସ୍ତଙ୍କୁ ଏକାଠି କରିବାର ଅଛି, କରେଇକି ମହାନଦୀକୁ ବଞ୍ଚେଇ ରଖିବାର ଯେଉଁ ଆବଶ୍ୟକତା ଅଛି ବର୍ତ୍ତମାନ ସମୟରେ, ତାକୁ ସେ ଦିଗରେ ପ୍ରୟାସ ନେବାର ଆବଶ୍ୟକତା ଅଛି।
ଆଜ୍ଞା। ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା।
ଏବଂ ବିଭିନ୍ନ ତଥ୍ୟ ଅନେକ ସମୟରେ ଅନେକ କଥା ଆସୁଛି ଯେ ଗୋଟେ କଥା ହେଉଛି ଯେ ଟ୍ରିବ୍ୟୁନାଲ ଯେ ନ୍ୟାୟ ଦେବ ଏବଂ ସେ ନ୍ୟାୟରେ ଯେ ଆମେ ସନ୍ତୁଷ୍ଟ ହେବା, ଏଭଳି ଗୋଟେ ଯେଉଁ ମାନସିକତା ଆମ ଭିତରେ ମଧ୍ୟ ରହିବା ଉଚିତ ନୁହଁ ବୋଲି ମୁଁ କହିବାକୁ ଚାହେଁ।
ହୁଁ ହୁଁ
ଯଦି ଆପଣ ଦେଖିବେ ଅତୀତରେ ଯେତେ ସବୁ ଟ୍ରିବ୍ୟୁନାଲ ହେଇଛି, ଯଦି ବଡ଼ ଏକ୍ଜାମ୍ପଲ୍ ହେଉଛି ଆପଣଙ୍କ କାବେରୀ ନଦୀ ଟ୍ରିବ୍ୟୁନାଲର ଏକ୍ଜାମ୍ପଲ୍, ଯେଉଁଠିକି ଆପଣ ଦେଖିବେ 17 ବର୍ଷ ପରେ ମଧ୍ୟ ଯେତେବେଳେ ରାୟ ପ୍ରକାଶ ପାଇଲା, ତାକୁ ନାଇଦର ତାମିଲନାଡ଼ୁ ନର କର୍ଣ୍ଣାଟକ ଗ୍ରହଣ କଲେ ନାହିଁ।
ଆଜ୍ଞା। ବିଲକୁଲ।
ତାପରେ ସୁପ୍ରିମକୋର୍ଟକୁ ଗଲେ, ସୁପ୍ରିମକୋର୍ଟ ତାପରେ 2018 ମସିହାରେ ଯେଉଁ ରାୟ ଦେଲେ, ଏବେ ନିକଟରେ ଯେଉଁ ରାୟ ଦେଲେ, ସେ ରାୟ ମଧ୍ୟ ପୁରୁଣା ଯେଉଁ ଟ୍ରିବ୍ୟୁନାଲର ଯେଉଁ ରାୟ ଥିଲା, ସେ ରାୟର ମଧ୍ୟ ପୁରାପୁରି ସେଥିରେ ଏକମତ ହେଇନାହାନ୍ତି ଏବଂ ଭିନ୍ନ ଏକ ରାୟ ଦେଇଛନ୍ତି।
ହୁଁ ଆଜ୍ଞା।
ସେଇ ଦୃଷ୍ଟିରୁ ଯେ ଟ୍ରିବ୍ୟୁନାଲ, ମହାନଦୀ ଟ୍ରିବ୍ୟୁନାଲ ଯେ ସବୁ ସମସ୍ୟାର ସମାଧାନର ଯେଉଁ ରାସ୍ତା, ଏଥିରେ ଆମେ ଆଦୌ ବିଶ୍ୱାସ କରେନି। ମହାନଦୀ ବଚାଓ ଆନ୍ଦୋଳନ ଏଥିରେ ଆଦୌ ବିଶ୍ୱାସ କରେନି, ବରଂ ବିଶ୍ୱାସ କରେ ଯେ ଟ୍ରିବ୍ୟୁନାଲ ଗଠନ ହେଲା ପରେ ବର୍ତ୍ତମାନ ଯାହା ଶରତ ମହାନ୍ତି ବାରମ୍ବାର ଲେଖୁଛନ୍ତି, କହୁଛନ୍ତି ମଧ୍ୟ, ଆମେ ମଧ୍ୟ ସେଟା କହୁଛୁ ଯେ ଟ୍ରିବ୍ୟୁନାଲରେ ଆମର ତଥ୍ୟ, ଆମର ଯେଉଁ ଆମର ସ୍ୱାର୍ଥକୁ ନେଇକି ଯେଉଁ କଥା ଗୁଡ଼ିକ ରହିବା କଥା, ରଖାଯିବା କଥା, ସେ ଦୃଷ୍ଟିରୁ ପ୍ରୟାସ ହେବା ନମ୍ବର 1।
ବିଲକୁଲ। ହୁଁ ଆଜ୍ଞା। ହୁଁ ହୁଁ
ନମ୍ବର 2 ହେଉଛି ଯେ ଏଇ ଯେଉଁ ପ୍ରକଳ୍ପ ଗୁଡ଼ିକ ହେଇଛି ମହାନଦୀ ଉପରେ, ତାକୁ ସ୍ଥଗିତ ରଖିବା ନମ୍ବର 2।
ସ୍ଥଗିତ ରଖାଯାଉ। ହୁଁ
ନମ୍ବର 3 ହେଉଛି ମହାନଦୀ ଅବବାହିକାରେ ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ମଧ୍ୟ, ଛତିଶଗଡ଼ରେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେବା କଥା ସେଥିପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି।
ଆଜ୍ଞା। ହୁଁ ବିଲକୁଲ।
ଅର୍ଥ ହେଉଛି 1 ନମ୍ବର, ମହାନଦୀ ଅବବାହିକାରେ ବ୍ୟାପକ ଭାବରେ ବର୍ଷା ଜଳକୁ ସଂରକ୍ଷଣ କରିବାର ଆବଶ୍ୟକତା ଅଛି, ନମ୍ବର 1।
ହୁଁ
ନମ୍ବର 2, ମହାନଦୀ ଅବବାହିକାରେ ବ୍ୟାପକ ଜଙ୍ଗଲ ସୃଷ୍ଟି, ଯେଉଁଟାକି ବର୍ତ୍ତମାନ ନାହିଁ ବର୍ତ୍ତମାନ ସମୟରେ, ତାକୁ ସୃଷ୍ଟି କରିବା ଆବଶ୍ୟକତା ଅଛି।
ହୁଁ
ନମ୍ବର 3 ହେଉଛି ଯେଉଁ ମୃତ୍ତିକା କ୍ଷୟ ହେଉଛି, ଯେଉଁଟାକି ମାନେ ଯାହାଫଳରେ କି ନଦୀର ବେଡ୍ ଆସ୍ତେ ଆସ୍ତେ ଉପରକୁ ଉଠି ଯାଉଛି, ତାକୁ ମଧ୍ୟ ମୃତ୍ତିକା କ୍ଷୟକୁ ରୋକିବାର ଅଛି।
ଆଜ୍ଞା।
ନମ୍ବର 4 ହେଉଛି ଯେଉଁ ଆପଣ ଦେଖିବେ ଯେଉଁ ମାନେ ପ୍ରଦୂଷଣ, ଆପଣ ମହାନଦୀ ପାଣିର ଯେଉଁ ପ୍ରଦୂଷଣ, ଆପଣ ଯଦି ଯିବେ ମାନେ ଉପର ମୁଣ୍ଡକୁ ଯେତେବେଳେ ଦେଖିବେ ଛତିଶଗଡ଼ରେ ଯେଉଁ କଳକାରଖାନା କି ଓଡ଼ିଶାରେ ମଧ୍ୟ ଯେଉଁଠି ବିଭିନ୍ନ ପ୍ରକାର କଳକାରଖାନାର ଯେଉଁ ବର୍ଜ୍ୟବସ୍ତୁ ଆସୁଛି, ସହରର ବର୍ଜ୍ୟବସ୍ତୁ ଆସୁଛି, ମହାନଦୀ ପାଣି ଆଉ ପିଇବା ଉପଯୋଗୀ ହେଇକି ରହୁନି, ସେ ଦୃଷ୍ଟିରୁ ତାକୁ ମଧ୍ୟ ଦେଖିବାର ଆବଶ୍ୟକତା ଅଛି।
ହୁଁ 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 ଆଜ୍ଞା। ହୁଁ ହୁଁ ହୁଁ
ଏବଂ ନମ୍ବର 5 ହେଉଛି ଯେ ମହାନଦୀ ବା ଯେକୌଣସି ନଦୀ ହଉ, ତାର ନିଜର ଯେଉଁ ଲ୍ୟାଣ୍ଡ ବା ଜମି ଅଛି, ଯେଉଁଠିକି ଫ୍ଲଡ୍ ପ୍ଲେନ୍ ହଉ ବା ତାର ନଦୀର ଶଯ୍ୟା ହଉ, ତାକୁ ଅତିକ୍ରମଣ କରିବାର ଗୋଟେ ଝୁଙ୍କ ଦେଖିବେ ଆପଣ ସବୁଆଡ଼େ।
ଆଜ୍ଞା। ହୁଁ ହୁଁ
ଆପଣ ଏଇଠି ଯାଆନ୍ତୁ, କୁଆଖିଆ ପାଖରେ ଦେଖନ୍ତୁ, ଆପଣ ଦେଖନ୍ତୁ କାର୍ଯ୍ୟଗୁଡ଼ିକୁ ଦେଖନ୍ତୁ, ଆପଣ ଦେଖନ୍ତୁ, ଦେଖିବେ ଆପଣ ଯେ ନଦୀର ଯେଉଁ ଇଏ ଅଛି, ବେଡ୍ ଅଛି, ସେ ବେଡ୍କୁ ଏନକ୍ରୋଚ୍ କରିବା।
ହୁଁ ହୁଁ
ମୁଁ ଯାଇଥିଲି ସେଦିନ କୁଜଙ୍ଗ, କୁଜଙ୍ଗରେ ଦେଖିବେ ଆପଣ ମହାନଦୀକୁ ଆଉ ଦେଖିବାକୁ ପାଇବେନି ଆପଣ।
ହୁଁ ହୁଁ ହୁଁ
ଏଣ୍ଟାୟାର ବେଡ୍ରେ ଆପଣ ଦେଖିବେ ମାନେ ନମ୍ବର ଅଫ୍ ଇଟାଭାଟି, ଯେଉଁ ପୁରାପୁରି ମାନେ ଇଟାଭାଟି କରିକି, ଯାହାଫଳରେ କି ନଦୀର ତାର ଯେଉଁ ଇଲାକା ଅଛି, ତାର ଯେଉଁ ଜମି ଅଛି, ତାର ଯେଉଁ ଅକ୍ତିଆର କରି, ହଁ, ତାକୁ ମଧ୍ୟ ଏକ୍ଜାକ୍ଟଲି ତାକୁ ମଧ୍ୟ ରୋକିବାର ଆବଶ୍ୟକତା ଅଛି।
ହୁଁ ନଦୀ ଶଯ୍ୟାକୁ ଅକ୍ତିଆର କରିବାକୁ ଲୋକ ବର୍ତ୍ତମାନ ଚେଷ୍ଟା କରୁଛନ୍ତି, କନଷ୍ଟ୍ରକ୍ସନ ହଉ କିମ୍ବା ଅନ୍ୟ କୌଣସି ମିଡିୟମରେ। ହୁଁ
ତେଣୁ ଗୋଟେ ପଟେ ହେଉଛି ମହାନଦୀ ଟ୍ରିବ୍ୟୁନାଲକୁ କିଭଳି ଭାବରେ ସଶକ୍ତ କରେଇକି ଆମକୁ ଆମ ବାଟରେ ନେବା, ନମ୍ବର 1।
ବିଲକୁଲ।
ନମ୍ବର 2 ହେଉଛି କିଭଳି ଭାବରେ ଯେଉଁ ପ୍ରକଳ୍ପ ଗୁଡ଼ିକ ହୋଇଛି ତାକୁ ବନ୍ଦ ରଖିବା, ସ୍ଥଗିତ ରଖିବା। ନମ୍ବର 3 ହେଉଛି ମହାନଦୀ ଅବବାହିକାରେ ପାଣିକୁ ସଂରକ୍ଷଣ କରିକି ନଦୀକୁ ବଞ୍ଚେଇ ରଖିବା। ଏଇ କାମ ଗୁଡ଼ିକ ମୁଁ ଭାବୁଛି କରିବାର ବହୁତ ଆବଶ୍ୟକତା ଅଛି।
ହୁଁ
ଏବଂ ମିଡ଼ିଆକୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ସେମାନେ ମଧ୍ୟ ଆଗାମୀ ଦିନ ଦେଖନ୍ତୁ, ଏବେ ବ୍ରାଜିଲରେ ହେଉଛି ଗୋଟେ ବିଶ୍ୱ ଜଳ ସମ୍ମିଳନୀ, ଆପଣ ଶୁଣିଥିବେ ସାଉଥ ଆଫ୍ରିକାରେ।
ବିଲକୁଲ। ହୁଁ ଆଜ୍ଞା, ନିଶ୍ଚିତ ଆପଣଙ୍କ ସହିତ ଏ ନେଇକି ଅଧିକ ଆଲୋଚନା ମଧ୍ୟ କରିବି। ସୁଦର୍ଶନ ବାବୁ, ଶରତ ବାବୁ ଅଛନ୍ତି ଆମ ସହିତ, ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଶ୍ରୀଯୁକ୍ତ ମହାନ୍ତି। ଯେଉଁ ଜିନିଷଟି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଟ୍ରିବ୍ୟୁନାଲ ଗଠନ ହୋଇଗଲା, ରାଜନୈତିକ ଦଳର ଦାବି ଥିଲା କି ଟ୍ରିବ୍ୟୁନାଲ ଗଠନ ହୋଇଗଲା ପରେ ସେମାନଙ୍କର ସ୍ୱାର୍ଥ ସାଧିତ ହେବ, ଓଡ଼ିଶା ସରକାରଙ୍କର ସ୍ୱାର୍ଥ ସାଧିତ ହେବ, ଓଡ଼ିଶାର ମହାନଦୀର ସ୍ୱାର୍ଥ ସାଧିତ ହେବ ବୋଲି କୁହାଗଲା। କିନ୍ତୁ ଟ୍ରିବ୍ୟୁନାଲ ଗଠନ ହେଇଗଲା ପରେ ସୁଦୂର ପ୍ରସାରୀ ଏଟା କେତେ ଦୂର ରହିବ, ବହୁତ ଟାଇମ୍ ଟେକିଂ ବୋଲି କୁହାଯାଉଛି। ଟ୍ରିବ୍ୟୁନାଲର କେବେ ରେଜଲ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ନିର୍ଦ୍ଦିଷ୍ଟ 1-2 ବର୍ଷ ଭିତରେ ଆସିନି। ଆଉ ଯଦି ଆମେ 2-3 ବର୍ଷ ଉପରକୁ ଦେଖିବା, ତାହେଲେ ଛତିଶଗଡ଼ ବହୁତ ଆଗକୁ ମାଡ଼ିଯିବ ଯଦି ତାର ନିର୍ମାଣ କାମକୁ ବନ୍ଦ ନ କରାଯାଏ।
ଦେଖନ୍ତୁ, ଟ୍ରିବ୍ୟୁନାଲ ଗଠନ ହେଲା, ଓଡ଼ିଶାରେ ସବୁ ରାଜନୈତିକ ଦଳ, ସରକାର ସମସ୍ତେ ଏକ ପ୍ରକାର ଉଲ୍ଲସିତ ଅବସ୍ଥାରେ ଅଛନ୍ତି ଯେ ଟ୍ରିବ୍ୟୁନାଲ ଗଠନ ହେଇଗଲା, ବର୍ତ୍ତମାନ ଓଡ଼ିଶାକୁ ନ୍ୟାୟ ମିଳିବ।
ଆଜ୍ଞା। ହୁଁ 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 ହୁଁ
ମୁଁ କାହିଁକି ଦେଖିପାରୁନି ଏମିତି ଗୋଟେ ଉଲ୍ଲସିତ ହେବାର କାରଣ, କୌଣସି କାରଣ ଦେଖିପାରୁନି।
ଆଜ୍ଞା
ତାର ମେନ୍ କାରଣ ହେଉଛି ଛତିଶଗଡ଼ ଆଉ ଓଡ଼ିଶା ଭିତରେ ଯେଉଁ ଜଳ ବିବାଦ ଦେଖା ଦେଇଛି, ସେଇଟା ବହୁତ ଲିମିଟେଡ୍ ସ୍କେଲର ବିବାଦ।
ଆଜ୍ଞା। ହୁଁ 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 ଆଜ୍ଞା।
ଆମର ଯଦି ବର୍ଷର ଯେଉଁ 12 ମାସ, 12 ମାସକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା, ଗୋଟିଏ ହେଉଛି ମୌସୁମୀ ଆଉ ଗୋଟିଏ ଅଣମୌସୁମୀ।
ହୁଁ ହୁଁ ଆଜ୍ଞା।
ମୌସୁମୀ ଆମେ ଧରୁଛୁ 4 ମାସ, ଅଣମୌସୁମୀ ହେଉଛି 8 ମାସ।
ହୁଁ।
ସାଧାରଣ ବର୍ଷମାନଙ୍କରେ ମୌସୁମୀ ସମୟରେ ମହାନଦୀରେ ଯେତେ ଜଳ ପ୍ରବାହିତ ହୁଏ, ସେ ଜଳକୁ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟ ବ୍ୟବହାର କରିପାରିବେ ନାହିଁ।
ଆଜ୍ଞା। ହୁଁ।
ତେଣୁ ଯଥେଷ୍ଟ ଜଳ ସ୍ପିଲୱେ ଦେଇକରି, ହୀରାକୁଦର ସ୍ପିଲୱେ ଦେଇକରି ସମୁଦ୍ରକୁ ଯିବ।
ଆଜ୍ଞା।
ଯାହା ପ୍ରକୃତରେ ବିବାଦ ରହିଛି, ସେ ବିବାଦ ହେଉଛି ଅଣମୌସୁମୀ ଜଳ ପାଇଁ।
ହୁଁ ହୁଁ ବିଲକୁଲ।
ଯେତେବେଳେ ଅଣମୌସୁମୀ ଜଳ ନଦୀରେ ପ୍ରବାହିତ ହେଉଛି, ଆଗରୁ ଛତିଶଗଡ଼ର କୌଣସି ଯୋଜନା ନଥିଲା, ତେଣୁ ସବୁ ଜଳ ହୀରାକୁଦ ଜଳଭଣ୍ଡାରରେ ପ୍ରବେଶ କରୁଥିଲା।
ହୁଁ ହୁଁ ଆଜ୍ଞା।
ଯେତେବେଳେ ସେମାନେ ଛତିଶଗଡ଼ ରାଜ୍ୟ ଯେତେବେଳେ ଆରମ୍ଭ ହେଲା, ସେମାନେ ଦେଖିଲେ ତାଙ୍କର ଜଳସେଚନ କାର୍ଯ୍ୟକ୍ରମ ତାକୁ ଏତେ ଗୁରୁତ୍ୱ ଦେବାର ନାହିଁ, କାହିଁକିନା ମଧ୍ୟପ୍ରଦେଶ ଥିବା ସମୟରେ ଜଳସେଚନ ପ୍ରୋଜେକ୍ଟ ଅନେକ ପ୍ରୋଜେକ୍ଟ ସରିଯାଇଥିଲା, ଅଳ୍ପ କିଛି ବାକି ଥିଲା।
ହୁଁ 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 ଆଜ୍ଞା।
ତେଣୁ ସେମାନେ ତାଙ୍କର କନସେନ୍ଟ୍ରେଟ୍ କଲେ ପାୱାର ଜେନେରେସନ ପ୍ରତି।
ହୁଁ ହୁଁ
ଆମର ଓଡ଼ିଶା ରାଜ୍ୟ ପରି ଛତିଶଗଡ଼ ରାଜ୍ୟ ମଧ୍ୟ ଖଣିଜ ପଦାର୍ଥରେ ଭରପୁର, ତାଙ୍କର କୋଇଲା ଅଛି, ଲୁହା ଅଛି।
ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ସେମାନେ ଚାହିଁଲେ ଯେ ଛତିଶଗଡ଼କୁ ଗୋଟେ ପାୱାର ହବ୍ କରିବେ ଭାରତର।
ଆଜ୍ଞା।
ତେଣୁ ସେମାନେ ଯେଉଁ ପ୍ଲାନିଂ କଲେ, ଯେଉଁ ବିଭିନ୍ନ ସଂସ୍ଥାମାନଙ୍କୁ ଡାକିକିରି ପାୱାର ପ୍ରୋଜେକ୍ଟ କରିବା ପାଇଁ ପ୍ରାୟ 50,000 ମେଗାୱାଟ ପାୱାର ଜେନେରେସନ ପାଇଁ ସେମାନେ ଗୋଟେ ପ୍ଲାନିଂ କରିକି ତାଙ୍କର କାମ ଆରମ୍ଭ କଲେ।
ହୁଁ ହୁଁ ଆଜ୍ଞା।
ଯେତେବେଳେ ସେମାନେ କାମ ଆରମ୍ଭ କଲେ
ହୁଁ
2009 to 11 ଭିତରେ ତାଙ୍କର କାମ ଆରମ୍ଭ ହୋଇଛି, କିନ୍ତୁ ତାଙ୍କର ପ୍ଲାନିଂ ଆରମ୍ଭ ହୋଇଛି 2003 ମସିହାରୁ।
ଆଜ୍ଞା।
ଆମର ଓଡ଼ିଶାର ସମସ୍ତେ ଜାଣନ୍ତି ଯେ ସେମାନେ ଏପରି କିଛି କାମ କରିବାକୁ ଯାଉଛନ୍ତି।
ହୁଁ ହୁଁ
ଯେତେବେଳେ କାମ ଆରମ୍ଭ ହେଲା, ତା ପୂର୍ବରୁ ମୁଁ ଟିକେ କହେ, 2001 ମସିହାରେ ଗୋଟିଏ ଆମ ଆସେମ୍ବଲିରେ ଗୋଟେ ଆଡଜର୍ନମେଣ୍ଟ ମୋସନ ଆଣିଥିଲେ ଶ୍ରୀଯୁକ୍ତ ଅଶୋକ ଦାସ।
ଆଜ୍ଞା। ହୁଁ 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 ହୁଁ
ସେ ସେତେବେଳେ 2001 ମସିହାରେ ବହୁତ କମ୍ ବର୍ଷା ହେଇଥିଲା, ତେଣୁ ପାଣିର ଅଭାବ ହେଇଥିଲା ଗତ ବର୍ଷ ପରି।
ହୁଁ ହୁଁ
ତେଣୁ ସେ ପାଣିର ଅଭାବ ପରେ ସେତେବେଳେ ଗୋଟେ ଆଡଜର୍ନମେଣ୍ଟ ମୋସନ ଆସେମ୍ବଲିରେ ଆସିଥିଲା।
ଆଜ୍ଞା।
ତାକୁ ରିପ୍ଲାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ କହିଲେ ଏପ୍ରିଲ 2001ରେ ଯେ ଭବିଷ୍ୟତରେ ଛତିଶଗଡ଼କୁ ଆଉ କୌଣସି ବ୍ୟାରେଜ କାମ କରିବାକୁ ଦିଆଯିବ ନାହିଁ ଆମ ସହିତ କନସଲଟେସନ ନ କରି।
ହୁଁ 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 ହୁଁ
ଯେତେବେଳେ ପ୍ରକୃତରେ କାମ ଆରମ୍ଭ ହେଲା 2009, 10, 11 ଭିତରେ, ସେତେବେଳେ ଓଡ଼ିଶା ସରକାର କ'ଣ କରୁଥିଲେ?
ଆଜ୍ଞା। ବାସ୍।
ପ୍ରଥମ ପ୍ରଶ୍ନ ହେଉଛି ସେଇଟା।
ଆଜ୍ଞା। ହୁଁ
ଯେତେବେଳେ କାମ ଆରମ୍ଭ ହେଲା, ସେତେବେଳେ ଯଦି ଓଡ଼ିଶା ସରକାର କହିଥାନ୍ତେ ଯେ ଛତିଶଗଡ଼ ସରକାର କନଷ୍ଟିଚ୍ୟୁସନକୁ ବିରୋଧ କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ କୌଣସି ପରମିସନ ନ ନେଇ ଏତେ ସବୁ କାର୍ଯ୍ୟ କରିଯାଉଛନ୍ତି, ଆମେ ଓଡ଼ିଶା ହେଉଛି ଲୋୟର ରାଇପାରିଆନ ଷ୍ଟେଟ୍, ଓଡ଼ିଶା ମଧ୍ୟ ଜାଣିବା ଦରକାର, ସେତେବେଳେ କ'ଣ କିଛି ହେଇପାରିଥାନ୍ତା।
ହୁଁ ଆଜ୍ଞା। ହୁଁ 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 ଆଜ୍ଞା।
2016 ମସିହାରେ ଯେତେବେଳେ ପ୍ରଶ୍ନ ଉଠାଗଲା ଯେ କାମ ବନ୍ଦ କରାଯାଉ, ସେତେବେଳେ ତ କାମ ସବୁ ସରିଯାଇଥିଲା।
ସେତେବେଳେ ଅଲରେଡି ସରି ଆସିଥିଲା।
ସେତେ ସରି ଆସିଥିଲା ନୁହେଁ, ସିଭିଲ କାମ ସବୁ ସରିଥିଲା।
ଆଜ୍ଞା। ହୁଁ ଆଜ୍ଞା।
ଗେଟ୍ କାମ ହେଉଥିଲା।
ହୁଁ
ତେଣୁ ବର୍ତ୍ତମାନ ଷ୍ଟେଜରେ ଯେଉଁ ସମସ୍ତେ ଦାବି କରୁଛନ୍ତି ଛତିଶଗଡ଼ ସରକାର କାମ ବନ୍ଦ କରନ୍ତୁ, କାମ ବନ୍ଦ କ'ଣ କରିବେ? କାମ ତ ସବୁ ସରିଯାଇଛି। ସେମାନେ ମହାନଦୀରୁ ପାଣି ନେଇକିରି ବର୍ତ୍ତମାନ 20,000 ମେଗାୱାଟ ବିଜୁଳି ଅଲରେଡ଼ି ଉତ୍ପାଦନ କରୁଛନ୍ତି।
ହୁଁ ହୁଁ ଆଜ୍ଞା।
ଆଉ ଅଳ୍ପ କିଛି ଅଛି, ସେଗୁଡ଼ାକ ସରିଗଲା ପରେ ସେ 25,000 ହେଇଯିବ।
ହୁଁ ହୁଁ ହୁଁ
ତେଣୁ ଯେତେବେଳେ କହିବା କଥା ସେତେବେଳେ ଆମେ କିଛି କହିଲେନି। 2016 ମସିହାରେ ଆମେ ସୁପ୍ରିମକୋର୍ଟକୁ ଗଲେ, ସେତେବେଳେ ସୁପ୍ରିମକୋର୍ଟ ୟା ଉପରେ ତ ଷ୍ଟେ ଦେଲେନି।
ହୁଁ ଆଜ୍ଞା।
ଓଡ଼ିଶା ସରକାରଙ୍କର ଏତେ ଦାବି, ଏତେ ଥର ଦାବି ସେମାନେ ଉପସ୍ଥାପନ କରିଛନ୍ତି, ସୁପ୍ରିମକୋର୍ଟ କାହିଁକି ଷ୍ଟେ ଦେଲେନି?
ହୁଁ
କାରଣ ସୁପ୍ରିମକୋର୍ଟ ଦେଖିଲେ ଯଦି ଏ କାମ ସବୁ ଷ୍ଟେ କରାଯିବ, ଛତିଶଗଡ଼ ଦେଶର ଯେଉଁ 20,000 ମେଗାୱାଟ ବା 25,000 ମେଗାୱାଟ ବିଜୁଳି ଯେଉଁଟା ଉତ୍ପାଦନ କରୁଛନ୍ତି ଏବଂ ଭାରତର ବିଭିନ୍ନ ପ୍ରଦେଶ ଛତିଶଗଡ଼ରୁ ବିଜୁଳି ନେଉଛନ୍ତି, ସେ ସବୁ ଆଫେକ୍ଟେଡ ହେବ।
ହୁଁ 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 ବିଲକୁଲ।
ତେଣୁ ସେମାନେ ସବୁ, ହଁ, ଏଇଟା ହେଲା ପ୍ରଥମ କଥା।
ସେତେବେଳେ ଷ୍ଟେ ଦେଲେନି। ହୁଁ ହୁଁ
ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଟ୍ରିବ୍ୟୁନାଲ ହେଲା।
ହୁଁ
ଟ୍ରିବ୍ୟୁନାଲ ହେଲେ, ଟ୍ରିବ୍ୟୁନାଲ ହେବା ପୂର୍ବରୁ, ତା ପୂର୍ବରୁ ମୁଁ କହିଦିଏ, ଯେତେବେଳେ ଓଡ଼ିଶା ସରକାର ଯେତେବେଳେ ଗୋଟେ ତ୍ରିପାକ୍ଷିକ ମିଟିଂରେ, ସେଟା ସେପ୍ଟେମ୍ବର 2016ରେ ରମଣ ସିଂ, ନବୀନ ପଟ୍ଟନାୟକ ଆଉ ଉମା ଭାରତୀ ଯେତେବେଳେ ତାଙ୍କ ଭିତରେ ଗୋଟେ ମିଟିଂ ହେଇଥିଲା, ସେତେବେଳେ ଓଡ଼ିଶା ସରକାରଙ୍କର ଡିମାଣ୍ଡ ଥିଲା ଛତିଶଗଡ଼ ଅଣମୌସୁମୀ ଜଳରୁ କିଛି ନେବ ନାହିଁ, ସବୁ ଜଳ ହୀରାକୁଦକୁ ଆସିବ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଯଦି ଛତିଶଗଡ଼ ପାଣି ନେଇଯିବ ତାହେଲେ ଆମର ଭୟଙ୍କର ଜଳାଭାବ ହେବ ଏବଂ ଆମର ପରିବେଶ ବିପର୍ଯ୍ୟସ୍ତ ହେଇଯିବ।
ହୁଁ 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 ଆଜ୍ଞା।
ଆମର ଯେଉଁ world heritage sites like Bhitarkanika, Chilika ଆଉ ସାତକୋଶିଆ, ଏଇଟା ସିଭିୟରଲି ଆଫେକ୍ଟେଡ ହେବେ।
ହୁଁ ହୁଁ ହୁଁ
କିନ୍ତୁ ପ୍ରକୃତ କଥା ହେଉଛି ମହାନଦୀର କୌଣସି କନେକ୍ସନ ନାହିଁ ଭିତରକନିକା ସହିତ ଓ ଚିଲିକା ସହିତ ଖରା ଦିନରେ।
ହୁଁ ହୁଁ
ତେଣୁ ଏଇ ଯେଉଁ ଆମେ ଯେଉଁ ଭୁଲ କଥାଟା କହିଲେ, ଇଏ ସବୁ ଭୁଲ କଥା ଟ୍ରିବ୍ୟୁନାଲଙ୍କ ପାଖରେ ଧରା ପଡ଼ିଯିବ। ତାହେଲେ Odisha will cut a very sorry figure before the tribunal. ଆମେ ଯଦି କୌଣସି ତଥ୍ୟଟାକୁ ଲୁଚେଇକରି ଏପଟ ସେପଟ କରିକିରି କହିବା।
ଟିକେ ଗୋଟେ କଥା ଶ୍ରୀଯୁକ୍ତ ମହାନ୍ତି, ଯେଉଁ ଜିନିଷଟି ଆପଣ କହୁଥିଲେ ସୁଦର୍ଶନ ବାବୁ, ଆପଣଙ୍କର ସେଇ ନେଇ ପ୍ରତିକ୍ରିୟା ଜାଣିବାକୁ ଚାହିଁବି।
ମୁଁ ଖାଲି
ଯେମିତି କହିଲେ ଶ୍ରୀଯୁକ୍ତ ମହାନ୍ତି କି ଯେତେବେଳେ 2009-11 ଭିତରେ ଯେତେବେଳେ କନଷ୍ଟ୍ରକ୍ସନ ଆରମ୍ଭ ହେଲା, ସେତେବେଳେ ରାଜ୍ୟ ସରକାରଙ୍କ ତରଫରୁ କିମ୍ବା ଆପଣଙ୍କର ମହାନଦୀ ବଞ୍ଚାଅ ଆନ୍ଦୋଳନ ତରଫରୁ ସେମିତି କିଛି ବି ସ୍ୱର ଉତ୍ତୋଳନ କରାଗଲାନି କି ଚେଷ୍ଟା କରାଗଲାନି ତାକୁ ସପ୍ରେସ୍ କରିବା ପାଇଁ। ହୁଏତ ସେତେବେଳେ କିଏ ଯଦି ସ୍ୱର ଉତ୍ତୋଳନ କରିଥାନ୍ତେ, ହୁଏତ ଏଇ କାମଟା ସେତେବେଳେ ବନ୍ଦ ହେଇପାରିଥାନ୍ତା।
ଦେଖନ୍ତୁ, ସେଇଟା ତ ଗୋଟେ ବଡ଼ ମାନେ କହିବି ମୁଁ ଦୁଃଖର କଥା, ପରିତାପର କଥା ଯେ ଯେଉଁ ସମୟରେ ଏ କଥାଟାକୁ ଆମେ ଉଠେଇବାର ଥିଲା ଓଡ଼ିଶାବାସୀ ହିସାବରେ ଏବଂ ଓଡ଼ିଶାର ସାମାଜିକ କର୍ମକର୍ତ୍ତା ହିସାବରେ ବା ସି ବି ଏପରିକି ଶରତ ମହାନ୍ତି ନିଜେ ଯେଉଁ ପୂର୍ବତନ ଚିଫ୍ ଇଞ୍ଜିନିୟର ହିସାବରେ ବା ଓଡ଼ିଶା ସରକାର, ଏ ସମସ୍ତେ ଆମେ ସମସ୍ତେ ଠିକ୍ ସମୟରେ ପଦକ୍ଷେପ ନେଇପାରିଲୁ ନାହିଁ।
ଆଜ୍ଞା।
ଏଇଟା ହେଉଛି ସବୁଠୁ ବଡ଼ ଅଫସୋସ। ଏବଂ ମୁଁ ମଧ୍ୟ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ମୁଁ ଏଥିରେ ଆଦୌ ମାନେ ଶଙ୍କା ପ୍ରକାଶ କରିବିନି, ମାନେ ସଙ୍କୋଚ ପ୍ରକାଶ କରିବିନି ଏଠି ଭୁଲ ମାଗିବା ପାଇଁ, ମାନେ ସ୍ୱୀକାର କରିବା ପାଇଁ ଯେ ଭୁଲ ହେଇଯାଇଛି ଆମର, ଠିକ୍ ସମୟରେ ଏଟାକୁ ଉଠେଇବାର ଥିଲା।
ହୁଁ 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 ଆଜ୍ଞା। ହୁଁ
କିନ୍ତୁ ଆଉ କିଛି ପ୍ରଶ୍ନ ଯେଉଁଟା ଉଠାଉଛନ୍ତି ଶରତ ମହାନ୍ତି, ମୁଁ ସେଥିରେ ଆଦୌ ଏକମତ ନୁହଁ।
ହୁଁ ହୁଁ ହୁଁ
ଆମେ ମହାନଦୀ ଟ୍ରିବ୍ୟୁନାଲ ଗଠନ ହେବାରେ ଉଲ୍ଲସିତ ନ ହେବାର ଅବକାଶ ନଥାଇପାରେ, କିନ୍ତୁ ଆନନ୍ଦ ଅନୁଭବ କରିବାର ଅବକାଶ ଅଛି।
ହୁଁ
ଏଇଥିପାଇଁ ମୁଁ କହିବି ଯେ ଟ୍ରିବ୍ୟୁନାଲ, ସିଏ ନିଜେ ମଧ୍ୟ ଅନେକ କାଗଜରେ ଲେଖିଛନ୍ତି ଟ୍ରିବ୍ୟୁନାଲ ମଧ୍ୟ ଟ୍ରିବ୍ୟୁନାଲର ଆବଶ୍ୟକତା ଅଛି ଏବଂ ଟ୍ରିବ୍ୟୁନାଲ ଗଠନ ନ ହୋଇଥିଲେ ଆଜି ଦିନରେ ଯେଉଁ କଥା ଗୁଡ଼ିକ, ଯେଉଁ ପ୍ରସଙ୍ଗ ଗୁଡ଼ିକ ଆମେ ଉଠାଉଛୁ ତାକୁ ସମାଧାନ କରିବା ଦିଗରେ ଆମେ ରାସ୍ତା ପାଇନଥାନ୍ତୁ, ଆମେ ଗୋଟେ ନ୍ୟାୟିକ ବ୍ୟବସ୍ଥା ଭିତରେ ଆମେ ପାଇନଥାନ୍ତୁ, ସୁଯୋଗ ପାଇନଥାନ୍ତୁ।
ଆଜ୍ଞା। ହୁଁ ହୁଁ ହୁଁ
ବର୍ତ୍ତମାନ ଟ୍ରିବ୍ୟୁନାଲ ଗୋଟେ ସୁଯୋଗ ଆମକୁ ଦେବ ଯେଉଁଥିକି ନ୍ୟାୟିକ ବ୍ୟବସ୍ଥା ଭିତରେ ଆମେ ଆମର ପ୍ରଶ୍ନ ଗୁଡ଼ିକୁ, ପ୍ରସଙ୍ଗ ଗୁଡ଼ିକୁ, ଆମର ଅସୁବିଧା ଗୁଡ଼ିକୁ, ସମସ୍ୟା ଗୁଡ଼ିକୁ ଆମେ ଠିକ୍ ଜାଗାରେ ଉତ୍ଥାପିତ କରିପାରିବୁ। ନା ପ୍ରଶ୍ନ ଆସୁଛି ଏ ଟ୍ରିବ୍ୟୁନାଲ ଯେଉଁ ରାୟ ଦେଇଛି ଅତୀତରେ, ସେଇଟା ସବୁବେଳେ ଲୋକଙ୍କର ବା ରାଜ୍ୟର ସ୍ୱାର୍ଥକୁ ସାଧନ କରିଛି କି ନାହିଁ, ଇଏ ପ୍ରଶ୍ନ ମୁଁ ଏକମତ।
କିନ୍ତୁ ବର୍ତ୍ତମାନ ଯୋଉ ଟ୍ରିବ୍ୟୁନାଲ ରହୁଛି, ବର୍ତ୍ତମାନ ଯୋଉ, ହଁ, ହୁଁ ଆଜ୍ଞା, ବିଲକୁଲ।
ଦ୍ୱିତୀୟ କଥା ହେଉଛି କେତେ ଦିନ ସମୟ ନେଇଯାଉଛି, ଯେଉଁ ମାନେ ଅହେତୁକ ବିଳମ୍ବ ହେଉଛି, ଏକ୍ଜାକ୍ଟଲି ସେଥିରେ ମଧ୍ୟ ମୁଁ ଏକମତ।
ହୁଁ ଲେନ୍ଦି ପ୍ରୋସେସ ଯୋଉଟା ରହୁଛି। ହୁଁ
କିନ୍ତୁ ବଡ଼ କଥାଟା ହେଉଛି ଆଜି ଦିନରେ ଟ୍ରିବ୍ୟୁନାଲ ଗଠନ ହେବାର ଆବଶ୍ୟକତା ଥିଲା ଏବଂ ହେଇଛି।
ହୁଁ
ଯେତେବେଳେ ଆମେ ଓଡ଼ିଶାବାସୀ ହିସାବରେ, ସାମାଜିକ କର୍ମକର୍ତ୍ତା ହିସାବରେ, ଶରତ ମହାନ୍ତି ହୁଅନ୍ତୁ ବା ଓଡ଼ିଶା ସରକାର ହୁଅନ୍ତୁ, ସମସ୍ତେ ଆନନ୍ଦ ଅନୁଭବ କରିବା ଦରକାର ଯେ ହଁ, ଟ୍ରିବ୍ୟୁନାଲ ଗଠନ ହେବାର ଆବଶ୍ୟକତା ଥିଲା ଏବଂ ହେଇଛି ବାଧ୍ୟ। ପୁଣି କେମିତି ହେଲା?
ଆପଣ ଦେଖିବେ, ହୋଲ୍ ହିଷ୍ଟ୍ରି ଦେଖିବେ, 2016 ପାଖରୁ ଆଜି ପର୍ଯ୍ୟନ୍ତ ଦେଖିବେ କେତେ ମାନେ ଟାଳଟୁଳ ନୀତି ଅବଲମ୍ବନ କରାହେଇଛି।
ହୁଁ ଆଜ୍ଞା ବିଲକୁଲ।
ପାର୍ଲାମେଣ୍ଟରେ କୁହାହେଉଛି ଯେ ହଁ, ଆମେ ଟ୍ରିବ୍ୟୁନାଲ କରିବୁ, ତାପରେ ପଛଘୁଞ୍ଚା ଦେଉଛନ୍ତି।
ହୁଁ ହୁଁ ହୁଁ
ଏପରିକି ସୁପ୍ରିମକୋର୍ଟରେ ସେମାନେ ଆଫିଡେଭିଟ୍ ଦେଉଛନ୍ତି ଯେ ହଁ, ଆମେ କରିବୁ ଟ୍ରିବ୍ୟୁନାଲ, ତାପରେ ପୁଣି କହୁଛନ୍ତି ନାଇଁ, ଆମେ କରିବୁନି, ତୁମେ ତଥ୍ୟ ଦେଉନ ଠିକ ଭାବରେ।
ହୁଁ
ଏଇଭଳି ଭାବରେ ଗୋଳିଆ ମିଶା କରିକି ଏକଦମ ପୁରା ଚାଲିଲା 8-9 ମାସ ଧରିକି, ଯେଉଁଥିରେ କି ବହୁତ ବିଳମ୍ବିତ ହେଲା।
ଆଜ୍ଞା
ନମ୍ବର 1। ନମ୍ବର 2 କଥା ହେଉଛି ଯେ ଆଜି ଯେଉଁ ପ୍ରକଳ୍ପ ଗୁଡ଼ିକ ସରିଯାଇଛି ବା ମାନେ ତାକୁ କ'ଣ କରିବା ଆମେ? ସେ ବର୍ତ୍ତମାନ କହୁଛନ୍ତି ଯେ ତାକୁ ଆମେ ବନ୍ଦ କରିବା କେମିତି?
ଆଜ୍ଞା ଆଜ୍ଞା। ହୁଁ ହୁଁ
ମୋର କଥା ହେଉଛି ଯେ ଯେଉଁ ପ୍ରକଳ୍ପ ଗୁଡ଼ିକ ସରିଯାଇଛି ତାକୁ ଆମେ ସ୍ଥଗିତ ରଖନ୍ତୁ, ମାନେ ଗେଟ୍ ପକାନ୍ତୁନି।
ହୁଁ
ଆପଣ ଯେଉଁ 6ଟା ବ୍ୟାରେଜ କରିଛନ୍ତି, ଗେଟ୍ ପକାନ୍ତୁନି, ଗେଟ୍ ଓପନ୍ ରହୁ, ଛାଡ଼ନ୍ତୁ ପାଣି। ଏବଂ ଯେଉଁ ପ୍ରକଳ୍ପ ଗୁଡ଼ିକ ଚାଲିଛି, ନିର୍ମାଣାଧୀନ ଅଛି ଯେଉଁ ପ୍ରକଳ୍ପ ଗୁଡ଼ିକୁ, ତାକୁ ସ୍ଥଗିତ ରଖନ୍ତୁ, ବନ୍ଦ ରଖନ୍ତୁ, କାହିଁକି ହେବନି ସେଟା?
ହୁଁ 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 ହୁଁ।
ଏଇ କଥାଟାକୁ ସ୍ପଷ୍ଟ ଭାବରେ ଯଦି ନ କହିବା, ଆମେ ଯଦି ଏପଟ ସେପଟ କରି କଥା କହିବା, ତେବେ ମୁଁ ଭାବୁଛି ସେଟା ହେଉଛି ଆତ୍ମଘାତୀ ହେବ, ଓଡ଼ିଶା ପାଇଁ ଆତ୍ମଘାତୀ ହେବ।
ଶ୍ରୀଯୁକ୍ତ ଦାସ, ହଁ, ଟ୍ରିବ୍ୟୁନାଲ ଗଠନ ହେଇଗଲା।
ମୁଁ ଏଇଥିପାଇଁ କହିବାକୁ ଚାହୁଁଛି, ଦେଖନ୍ତୁ,
ବର୍ତ୍ତମାନ ଟ୍ରିବ୍ୟୁନାଲରେ ଅଛନ୍ତି ସୁପ୍ରିମକୋର୍ଟ ବିଚାରପତି ଅଛନ୍ତି, ଦିଲ୍ଲୀ ହାଇକୋର୍ଟ ବିଚାରପତି ଅଛନ୍ତି, ପାଟନା ହାଇକୋର୍ଟ ବିଚାରପତି ବି ଅଛନ୍ତି। ନିଶ୍ଚିତ ଭାବରେ ଗୋଟେ ନ୍ୟାୟିକ ପ୍ରକ୍ରିୟାରେ ଚାଲିବ ଟ୍ରିବ୍ୟୁନାଲର ପୁରା ସବୁ ଦୁଇଟି ରାଜ୍ୟର ଯାହା ସମସ୍ୟା ରହିଛି, ଦୁଇଟି ରାଜ୍ୟର ଯାହା ଡକୁମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଉପସ୍ଥାପନ କରିଛନ୍ତି, ଯେତେ ସବୁ ଷ୍ଟେପ୍ ଦେଇକି ଯାଇଛନ୍ତି, ସେ ସବୁ ଉପରେ ଭେରିଫିକେସନ ହେବ, ପ୍ରପର ତଦନ୍ତ କରାଯିବ। କିନ୍ତୁ ଏ ତଦନ୍ତର ପ୍ରୋସେସ ଯଦି ଦେଖିବା, 5ରୁ 7 ବର୍ଷ ତ ଆପଣ ନିଜେ କହୁଛନ୍ତି, ମିନିମମଟା 5ରୁ 7 ବର୍ଷ ପ୍ରାୟ ଲାଗିଯାଏ କେସ୍।
3 ବର୍ଷ ଆଉ 2 ବର୍ଷ ଅଧିକା, 5 ବର୍ଷ ମ୍ୟାକ୍ସିମମ୍।
5 ବର୍ଷ। ତ 5 ବର୍ଷ ପରେ ଆମେ ଓଡ଼ିଶାର ସ୍ଥିତି କେମିତି ଦେଖିବା, ଛତିଶଗଡ଼ର ବ୍ୟାରେଜର ସ୍ଥିତି କେମିତି ଦେଖିବା?
ମୁଁ ଏକ୍ଜାକ୍ଟ ସେଇ କଥା ହିଁ କହୁଛି, ମୁଁ ସେଇ କଥା ହିଁ କହୁଛି। ଯଦି ଆଜି ଦିନରେ ଯଦି ଆପଣ ଦେଖିବେ, ହୀରାକୁଦ ତଳମୁଣ୍ଡରୁ ଦେଖି ଆସିବେ, ଆପଣ କେବେ ଗୋଟେ ଯାତ୍ରା କରିକି ଆସିବେ, ଦେଖିବେ ପାରାଦୀପ ପର୍ଯ୍ୟନ୍ତ କେଉଁ ଅବସ୍ଥାକୁ ଆମେ ଯାଇଛୁ, କେଉଁ ଅବସ୍ଥାକୁ ଆଗାମୀ ଦିନ ଯିବାର ସମ୍ଭାବନା ଅଛି, ନମ୍ବର 1।
ହୁଁ ଆଜ୍ଞା। ହୁଁ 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 ହୁଁ
ନମ୍ବର 2, ଯେଉଁ କଥା କହୁଛନ୍ତି ଶରତ ମହାନ୍ତି, ଚିଲିକା ସହିତ ମହାନଦୀର ସମ୍ପର୍କ କ'ଣ କହୁଛନ୍ତି, ସାତକୋଶିଆ ସହିତ ସମ୍ପର୍କ କ'ଣ, ୟା ଦ୍ୱାରା କିଛି ମାନେ ପ୍ରଭାବିତ ହେବନି ବୋଲି, ମୁଁ ଏକଥାରେ ଆଦୌ ଏକମତ ନୁହଁ।
ସାତକୋଶିଆ କହିନି, ଭିତରକନିକା।
ମୁଁ ନାଇଁ, ଆପଣ କହିଲେ ନା ଚିଲିକା, ମାନେ କହିଲେ ନା ଚିଲିକା, କହିଲେ ଆପଣ ଯେ ଖରା ଦିନେ ସେଠି ପାଣି ଯାଏନି, ସେ ଚିଲିକା ସହିତ ସମ୍ପର୍କ କ'ଣ?
ହୁଁ ହୁଁ
ଆପଣ ଯଦି ଦେଖିବେ, ଚିଲିକାର ଯେତିକି ପାଣି, ମଧୁର ପାଣି ପ୍ରବେଶ କରେ, ତାର 70ରୁ 80 ଭାଗ ପାଣି ମହାନଦୀରୁ ଯାଏ। ଯଦି ମହାନଦୀ ଶୁଖିଯାଏ, ତେବେ ଚିଲିକାର ଯେଉଁ ଜୈବ ବିବିଧତା ଅଛି, ଚିଲିକାର ଯେଉଁ ବିଶେଷ ଯେଉଁ ଗୋଟେ ଯେଉଁ ଲୁଣା ପାଣି ଏବଂ ମଧୁର ପାଣି ମିଶିକି ଯେଉଁ କ୍ଷାରୀୟ ପାଣି ହେଉଛି, ସେ ମଧ୍ୟ ଗଭୀର ଭାବରେ ପ୍ରଭାବିତ ହେବ।
ହୁଁ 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 ଆଜ୍ଞା
ଆଉ ଏଇ ବର୍ତ୍ତମାନ ପ୍ରଶ୍ନ ନୁହଁ ଯେ ମୌସୁମୀ ଆଉ ଅଣମୌସୁମୀ ପ୍ରଶ୍ନ ନୁହଁ ଆଜ୍ଞା।
ବିଲକୁଲ। ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ କେପ୍ ଟାଉନ କ'ଣ ହେଉଛି। କେପ୍ ଟାଉନରେ ଗତ 3 ବର୍ଷ ଧରିକି ଯେଉଁ ମରୁଡ଼ି ପଡୁଛି, ଯେଉଁ ବର୍ଷା ହେଇନି, entire Cape Town is going to declare zero day.
ହୁଁ ଆଜ୍ଞା।
Zero day April 22ରୁ ସେମାନେ କରୁଛନ୍ତି ଜିରୋ ଡେ। ଅର୍ଥ ହେଉଛି ଏଣ୍ଟାୟାର ନଦୀ ଗୁଡ଼ିକ ଏବଂ ରିଜର୍ଭର ଗୁଡ଼ିକ ସବୁ ଶୁଖିଗଲାଣି ସବୁ ବର୍ତ୍ତମାନ।
ହୁଁ।
ତ ବର୍ତ୍ତମାନ କଥା ଆପଣ ଯେ କ୍ଲାଇମେଟ୍ ଚେଞ୍ଜ ଯେଉଁଭଳି ଭାବରେ ହେଉଛି, ଆପଣ କେବଳ କହିବେନି ମୌସୁମୀ ଆଉ ଅଣମୌସୁମୀ। ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ମୌସୁମୀ ଅଣମୌସୁମୀର ଆଉ କିଛି ପାର୍ଥକ୍ୟ ନାହିଁ, ରହିବ ନାହିଁ। Gradually things are happening in such a manner ଯୋଉଥିରେ କି ଆପଣ ନଦୀକୁ ବଞ୍ଚେଇ ରଖିବାର ଯେଉଁ ପ୍ରକ୍ରିୟା ଗୁଡ଼ିକ ଅଛି, ତାକୁ ଯଦି ଆପଣ ଠିକ ସମୟରେ ଯଦି ଦୃଷ୍ଟି ନ ଦେବେ, ତେବେ ଏମିତି ହବ, ନେଡ଼ି ଗୁଡ଼ କହୁଁକି ବହିଯିବ, ଆଉ ଆମେ ଆମ ନଦୀକୁ ବଞ୍ଚେଇ ପାରିବାନି, ଆମ ପାଣି ପାଇବାନି ଆମେ, ଏବଂ ହାହାକାର ପଡ଼ିବ। ସେଇ ଦୃଷ୍ଟିରୁ
ଶ୍ରୀଯୁକ୍ତ ମହାନ୍ତି, ଆପଣ କଣ ମତ ରଖିବେ?
ଦେଖନ୍ତୁ, ମୁଁ ସୁଦର୍ଶନ ବାବୁଙ୍କ ସହିତ ଏକମତ ହେଇପାରୁନି।
ହୁଁ ହୁଁ
ଯେତେବେଳେ ଟ୍ରିବ୍ୟୁନାଲ ତାଙ୍କର କାମ ଆରମ୍ଭ କରିବେ, ସେମାନେ ତାଙ୍କ ପାଇଁ ଡାଟା ଦରକାର, ତାଙ୍କୁ କେନ୍ଦ୍ର ସରକାର ଡାଟା ଯୋଗାଇବେ,
ଆଜ୍ଞା। ହୁଁ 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 ହୁଁ
ରାଜ୍ୟ ସରକାର ମାନେ ଦେବେ, କେନ୍ଦ୍ର ସରକାର ତାକୁ ପରଖିବେ, ପରଖିଲା ପରେ ଦେବେ। ଆମର ଯେଉଁ ଡାଟା ଅଛି, ମହାନଦୀର ଯେଉଁ ଡାଟା, ସୁଦର୍ଶନ ବାବୁ ଯେଉଁ କହିଲେ ଗତ ବର୍ଷର କଥା, ଗତ ବର୍ଷ was a very bad year of rainfall, ତେଣୁ ଗତ ବର୍ଷର ଫ୍ଲୋ ବହୁତ କମ୍ ଥିଲା।
ଆଜ୍ଞା। ହୁଁ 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 ଆଜ୍ଞା।
ଆମର ଯେକୌଣସି ପ୍ରୋଜେକ୍ଟ ଡିଜାଇନ୍ କଲାବେଳେ ଆମେ 75% ଡିପେଣ୍ଡେବୁଲ୍ ଫ୍ଲୋ ତାକୁ ବାହାର କରୁ, ତାରି ଉପରେ ପ୍ରୋଜେକ୍ଟ ଡିଜାଇନ୍ ହୁଏ।
ହୁଁ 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 ହୁଁ
ହୀରାକୁଦ ରିଜର୍ଭର ତଳକୁ ନନ୍ ମନସୁନ୍ ପିରିୟଡ଼ରେ 75% ଡିପେଣ୍ଡେବୁଲ୍ ଫ୍ଲୋଟା ହେଉଛି 5600 ମିଲିୟନ କ୍ୟୁବିକ୍ ମିଟର।
ଆଜ୍ଞା। ହୁଁ
ଆଉ ଯଦି ଆପଣ କେବଳ ରବି ସିଜନ୍ ଦେଖିବେ, ସେଟା ହେଉଛି ନିୟରଲି 2550 ମିଲିୟନ କ୍ୟୁବିକ୍ ମିଟର ପାଣି ଫ୍ଲୋ କରୁଛି। ଏଇଟା ହେଉଛି 75% ଡିପେଣ୍ଡେବୁଲ୍ ଫ୍ଲୋ।
ହୁଁ ହୁଁ ହୁଁ
ତାର ମାନେ ନୁହେଁ ଯେ ସବୁ ବର୍ଷ ହେବ, 25% ବର୍ଷରେ ତାଠୁ କମ୍ ହେବ, ଆଉ 75 ବର୍ଷରେ ତାଠୁ ଅଧିକା ହେବ।
ହୁଁ ହୁଁ ଆଜ୍ଞା।
ଆମର ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ କହୁଛି, ଯେଉଁଟାକି ଟ୍ରିବ୍ୟୁନାଲ ଦେଖିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଗାଇବେ, ଟ୍ରିବ୍ୟୁନାଲ ଦେଖିବେ। ଆମର ଯେହେତୁ ମହାନଦୀ ତ୍ରିକୋଣଭୂମି ଯୋଜନାରେ ପାଣିର କିଛି ୟୁଟିଲାଇଜେସନ ନାହିଁ, ରବି ଚାଷ ମୋଟେ ହଉନାହିଁ।
ହୁଁ ହୁଁ ହୁଁ
ଆମେ ଯେଉଁ 2550 ମିଲିୟନ କ୍ୟୁବିକ୍ ମିଟର ପାଣି ଫ୍ଲୋ କରୁଛି ମହାନଦୀରେ ସାଧାରଣ ବର୍ଷମାନଙ୍କରେ, ସେଥିରୁ ଅଧା ୟୁଜ୍ ହେଉଛି, ଅଧାରୁ ବେଶୀ ସେଇଟା ସମୁଦ୍ରକୁ ଚାଲି ଯାଉଛି।
ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ସେମାନେ ପଚାରିବେ ଯେ ତମର ଅଣମୌସୁମୀ ଜଳର ୟୁଟିଲାଇଜେସନ କ'ଣ? ଯଦି ବର୍ତ୍ତମାନ ଅଣମୌସୁମୀ ଜଳ ଧର 1000 କ୍ୟୁବିକ୍ ମିଟର ହୁଏ, ତାହେଲେ ଯଦି ଡିଷ୍ଟ୍ରିବ୍ୟୁସନ ହୁଏ, let us say 50-50% distribution ହେବ, 50% ଛତିଶଗଡ଼ ନେବ, ଆମେ ନେବା 50%।
ହୁଁ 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 ଆଜ୍ଞା,
ତାହେଲେ ଏଇ ଯେଉଁ ଡିଷ୍ଟ୍ରିବ୍ୟୁସନଟା ହେବ, ସେମାନେ ଛତିଶଗଡ଼କୁ ପଚାରିବେ ତମେ କେଉଁଥିରେ ୟୁଜ୍ କରିବ। ତାଙ୍କର ତ ଏତେ ପାୱାର ପ୍ରୋଜେକ୍ଟ ଅଛି, ତାଙ୍କର ମାନେ ୟୁଜ୍ଟା ଦେଖେଇବା ବହୁତ ଇଜି।
ବିଲକୁଲ। ଶ୍ରୀଯୁକ୍ତ ମହାନ୍ତି, ଟ୍ରିବ୍ୟୁନାଲରେ ତ ବହୁତ ଗୁଡ଼ିଏ ପ୍ରସଙ୍ଗ ଉଠିବ।
ଆମେ ଯେତେବେଳେ ମୁଁ କହିସାରେ ଟିକେ କହିସାରେ, ଆଉ ଯେଉଁ ଓଡ଼ିଶାକୁ ଯେଉଁ 50% ପାଣି ଆସିବ, ଆମେ ତ ହୀରାକୁଦ ରିଜର୍ଭରରେ ଯେତିକି ପାଣି ଅଛି ତାକୁ ୟୁଜ୍ କରିପାରୁନେ।
ହଁ ଆଜ୍ଞା। ହୁଁ ହୁଁ
ତେଣୁ ଛତିଶଗଡ଼ରୁ ଯେଉଁ 50% ପାଣି ଆସିବ ସେଇଟା ସିଧା ସିଧା ସମୁଦ୍ରକୁ ଚାଲିଯିବ।
ହୁଁ ହୁଁ ହୁଁ
ତେଣୁ କଥା ହେଉଛି ଟ୍ରିବ୍ୟୁନାଲ ଯେଉଁ ଦେଖିବେ ସେ କାଗଜପତ୍ର ଦେଖିକିରି ଡିସାଇଡ୍ କରିବେ। ତେଣୁ କୌଣସି ଗୋଟେ ଭାବପୂର୍ଣ୍ଣ କଥା ବା ଇମୋସନାଲ ଜିନିଷ କିଛି ଏଥିରେ ଆସିବନି।
ମୁଁ ଆଦୌ, ଶରତ ବାବୁ କ୍ଷମା କରିବେ, ମୁଁ ଆଦୌ ଇମୋସନାଲ ନୁହଁ। ମୁଁ ଖାଲି ଏତିକି କଥା କହିବାକୁ ଚାହେଁ ଯେ ଆପଣ ଗୋଟେ ଯନ୍ତ୍ରୀ ହିସାବରେ ଆପଣଙ୍କର ଟେକ୍ନିକାଲ ନଲେଜ ବହୁତ ଅଛି, ମୋଠୁ ବହୁତ ଅଛି, ମୁଁ ଆଶା ସ୍ୱୀକାର କରୁଛି ଆଜ୍ଞା। କିନ୍ତୁ ଆପଣଙ୍କର ଟେକ୍ନିକାଲ ସବୁ data will fail miserably. ଏଇଥିପାଇଁ ମୁଁ କହିବାକୁ ଚାହୁଁଛି ମିଜରେବଲି ଫେଲ୍ କରିବା ପାଇଁ ଯେ ବର୍ତ୍ତମାନ ସମଗ୍ର ପୃଥିବୀକୁ ଦେଖନ୍ତୁ, ଜଳବାୟୁ ପରିବର୍ତ୍ତନକୁ ଦେଖନ୍ତୁ, କିଭଳି ଢଙ୍ଗରେ ଆପଣ ଜଳବାୟୁ ଏବଂ ଋତୁ ପରିବର୍ତ୍ତନ ସବୁ ହେଉଛି। ବର୍ଷା କେମିତି ଆପଣଙ୍କୁ ଠିକ ମାନେ କେମିତି ବର୍ଷା, ଯୋଉ ବର୍ଷା ଋତୁ ଥିଲା ବର୍ଷା ଋତୁ ନାହିଁ, ଆଉ ବର୍ଷା ଯଦି ହେଉଛି ଏକାଥରେ ହେଉଛି, ନହେଲେ ନାହିଁ। ପୁରାପୁରି ଯୋଉ ବର୍ଷାର ଯୋଉ ସ୍ପ୍ରେଡେଡ ପିରିୟଡ଼ ଥିଲା ସେ ନାହିଁ। ତ ସେଇ ଦୃଷ୍ଟିରୁ ବହୁ ପରିମାଣରେ ଆପଣଙ୍କ data will fail in future. ମୁଁ ଅନୁରୋଧ କରିବି, ଖାଲି କେବଳ ମୁଁ ଖାଲି ଅନୁରୋଧ କରିବି ଯେ ଆପଣ ସେ ଯୋଉ ଇଞ୍ଜିନିୟରିଂ ଯୋଉ ମାନସିକତାରୁ ଟିକେ ଉର୍ଦ୍ଧ୍ୱକୁ ଆସିକି ଗୋଟେ ପରିବେଶର ମାନସିକତା ନେଇକି ଚିନ୍ତା କରନ୍ତୁ କଥାଟାକୁ।
ଗୋଟେ ଜିନିଷ କହିପାରିବା? ହଁ ହଁ
ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପରିବେଶ ଜନିତ କଥା ଗୁଡ଼ିକ ଉତ୍ଥାପିତ ହେଉଛି ତାକୁ ଦୃଷ୍ଟିରେ ରଖନ୍ତୁ।
ହୁଁ ହୁଁ ହୁଁ
ଆପଣ ଯୋଉ ଡାଟା ବି ଦିଅନ୍ତୁ ଆପଣଙ୍କ ଟ୍ରାଇବୁନାଲ ପାଖରେ, those data may fail miserably, prove to be false. ଏଇଥିପାଇଁ ମୁଁ କହିବି ଆଜ୍ଞା, ଏଇଥିପାଇଁ ମୁଁ କହିବି, ଆପଣ ଦେଖନ୍ତୁ, ଏକ୍ଜାମ୍ପଲ ଦିଅନ୍ତୁ, ଆପଣ ଏକ୍ଜାମ୍ପଲ ନିଅନ୍ତୁ ୟେଲୋ ରିଭର ଚାଇନାର, ଏକ୍ଜାମ୍ପଲ ନିଅନ୍ତୁ ଆମୁଦରିଆ ଶିବଦରିଆ ନଦୀର।
ବିଲକୁଲ। ଶ୍ରୀଯୁକ୍ତ ଦାସ, ସମୟ ହୋଇଗଲାଣି। ଗୋଟେ ଜିନିଷ ରହୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଯୋଉ ଦାବିଟା ଥିଲା ଦୀର୍ଘ ଦିନର ଟ୍ରିବ୍ୟୁନାଲ ଗଠନ ହୋଇଯିବ ବୋଲି, ଟ୍ରିବ୍ୟୁନାଲ ତ ଗଠନ ହୋଇଗଲା, କିନ୍ତୁ ଟ୍ରିବ୍ୟୁନାଲରୁ ପରବର୍ତ୍ତୀ ସମୟରେ କେତେ ସୁଫଳ ମିଳୁଛି ଓଡ଼ିଶାକୁ, ରାଜ୍ୟ ସରକାର କେତେ ସୁଫଳ ନେଇପାରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। ଯେହେତୁ ଟ୍ରିବ୍ୟୁନାଲର ବର୍ତ୍ତମାନର ରେକର୍ଡ କହୁଛି ଦୀର୍ଘ ଦିନ ଲାଗେ ଟ୍ରିବ୍ୟୁନାଲ ଗୋଟେ ଜିନିଷକୁ ସଲ୍ଭ କରିବା ପାଇଁ, ଗୋଟେ ବିବାଦକୁ ସମାଧାନ କରିବା ପାଇଁ, ସେଇ ସମାଧାନ କେତେ ଦୂର ଓଡ଼ିଶାକୁ ସୁଫଳ ଦେଇପାରୁଛି, ଓଡ଼ିଶା ପାଇଁ ସେଟା କେତେ ଦୂର ହିତକର ହେଉଛି, ତା ଉପରେ ସମସ୍ତଙ୍କ ନଜର ବର୍ତ୍ତମାନ ରହିବ। ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ।